ପୁଣି ଉଠିଲା ବିଧାନ ପରିଷଦ ଚର୍ଚ୍ଚା। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ବିଜେଡି ସାଂସଦ ଭେଟିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ସଂସଦରେ ନାଗରିକତା ସଂଶୋଧନ ବିଲ୍ରେ ବିଜେପିକୁ ବିଜେଡି ସମର୍ଥନ କରିବା ପରେ ବଦଳରେ ମାଗିଛି ଓଡ଼ିଶା ବିଧାନ ପରିଷଦ ଗଠନର ଅନୁମତି। ଏବେ ସଂସଦରେ ଏନେଇ ଏକ ବିଲ୍ କେନ୍ଦ୍ର ସରକାର ଆଣିବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।
ଫିଟୁଛି ବିଧାନ ପରିଷଦ ଗଠନ ଲାଗି ବାଟ। ଏନେଇ କେନ୍ଦ୍ର ନିକଟରେ ପୁଣି ଦାବି ଦୋହରାଇଛି ବିଜେଡି। ନାଗରିକତା ସଂଶୋଧନ ବିଲ୍ ନେଇ ସଂସଦରେ ବିଜେଡି ଏନଡିଏ ସରକାରଙ୍କୁ ସମର୍ଥନ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେଡି ସାଂସଦମାନଙ୍କ ଭେଟଘାଟ। ଭେଟଘାଟ ସମୟରେ ବିଜେଡି ସଂସଦରେ ବିଧାନ ପରିଷଦ ବିଲ୍ ଆଣିବାକୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛି। ଏଥିଲାଗି ବିଧାନ ପରିଷଦ କମିଟି ସଦସ୍ୟଙ୍କ ଯୁକ୍ତି ହେଉଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ବିଧାନ ପରିଷଦ ହେବା ଆବଶ୍ୟକ, ଯେଉଁଥିପାଇଁ ବିଜେଡି ସାଂସଦମାନେ ଆଲୋଚନା କରିଥିବା ବିଧାନ ପରିଷଦ କମିଟି ଅଧ୍ୟକ୍ଷ ନୃସିଂହ ସାହୁ କହିଛନ୍ତି।
ସେଟା ଆମର ଏମ୍ପି ମାନଙ୍କ ତାଙ୍କ ସହିତ କଥା ହେଇଛନ୍ତି। ଯେହେତୁ ଆମେ ସୁପାରିଶ କରିସାରିଛୁ, କେନ୍ଦ୍ରରେ ଗୋଟେ ବିଲ୍ ଆସିକରି ପାର୍ଲାମେଣ୍ଟରେ ତାକୁ ପାସ୍ ହେବା ଦରକାର।
ବିଧାନ ପରିଷଦ ଗଠନ ନେଇ ସର୍ବସହମତି କ୍ରମେ ବର୍ଷେ ତଳେ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ଏହାପରେ ରାଜ୍ୟ ସରକାର ଓଡ଼ିଶାରେ ବିଧାନ ପରିଷଦର ରୂପରେଖ କଣ ହେବ ସେ ନେଇ 2015ରେ କମିଟି ଗଠନ କରିଥିଲେ। କମିଟି କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଆଦି ରାଜ୍ୟ ଗସ୍ତ କରି ରିପୋର୍ଟ ପ୍ରଦାନ କରିଥିଲା। ଅନ୍ୟପଟେ ବିଧାନ ପରିଷଦ ଗଠନ ନେଇ ବିଜେଡି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ତାକୁ ସମାଲୋଚନା କରିଛନ୍ତି ବିରୋଧୀ। ନେତାଙ୍କୁ ଥଇଥାନ କରିବା ପାଇଁ ବିଜେଡି ବିଧାନ ପରିଷଦ ଗଠନ କରୁଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଏଠି କ'ଣ ଦରକାର ଅଛି? କେବଳ ଗୋଟେ ଧୁଆମାଳ ଏବଂ ନବୀନ ବାବୁ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ମୁଁ ଭାବୁଛି ସଫଳ ହେବ।
ବିଧାନ ପରିଷଦ ଏକମାତ୍ର ବିଜୁ ଜନତା ଦଳର ଲକ୍ଷ୍ୟ। ଏହାଦ୍ୱାରା ରାଜ୍ୟର ବୃହତ୍ତର ସ୍ୱାର୍ଥ ସାଧିତ ହେବ, ରାଜ୍ୟବାସୀ ଉପକୃତ ହେବେ। ଏହା ନୁହେଁ, ଏହାଦ୍ୱାରା ବିଜୁ ଜନତା ଦଳ ତାର ଯେଉଁ ଖରିଦ କରିଥିବାର ନେତାମାନଙ୍କୁ ଥଇଥାନ କରିପାରିବ। ସେହି ଲକ୍ଷ୍ୟରେ ଓଡ଼ିଶା ବିଧାନ ପରିଷଦର ଗଠନ ପାଇଁ ବିଜୁ ଜନତା ଦଳ ଜୋରସୋରରେ ଲାଗିଛି।
ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ 49ଟି ଆସନ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।